ନମସ୍କାର ଦର୍ଶକ ବନ୍ଧୁ, ଅମୀୟବାଣୀର ଅଧ୍ୟାୟ 33କୁ ମୁଁ ସ୍ୱାଗତ କରୁଛି ଋତୁଜ ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଯେତେବେଳେ ଜୀବନ ଆଉ ସ୍ୱପ୍ନ ମଝିରେ ଦରଦାମ ଚାଲିଥିବ, ତେବେ ସ୍ୱପ୍ନକୁ ବିକ୍ରି କରିଦିଅନ୍ତୁ, କାହିଁକି ନା ଜୀବନ ଯଦି ରହିବ, ସ୍ୱପ୍ନକୁ ଆଉଥରେ କିଣିପାରିବେ। ପଛରେ ବଦନାମ କରି ସାମ୍ନାରେ ଆସି ଆନ୍ତରିକତା ଦେଖାଇବା ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ, କାହିଁକି ନା ଏମାନେ ବିଷଠାରୁ ବି ଅଧିକ ବିଷାକ୍ତ ଆଉ ଭୟଙ୍କର ମଧ୍ୟ ହୋଇଥାନ୍ତି। ସମ୍ମାନ ଦେଇ ଶିଖନ୍ତୁ, ସମ୍ମାନ ପାଇବେ। ଦାନ କରି ଦେଖନ୍ତୁ, ଧର୍ମ ଅର୍ଜନ କରିବେ। ରାଗ ହିଂସା ଭୁଲନ୍ତୁ, ଆଦର ପାଇବେ। ମୃତ୍ୟୁକୁ ମନେ ରଖନ୍ତୁ, ଲୋଭରୁ ମୁକ୍ତି ପାଇବେ। ସୁଖ ସେମାନଙ୍କୁ ମିଳିନଥାଏ ଯେଉଁମାନେ ନିଜ ସର୍ତ୍ତରେ ଜିତିଥାନ୍ତି। ପ୍ରକୃତରେ ସୁଖ ତ ସେମାନଙ୍କୁ ମିଳିଥାଏ ଯେଉଁମାନେ ଅନ୍ୟର ଖୁସି ପାଇଁ ନିଜ ଜୀବନର ସର୍ତ୍ତକୁ ବଦଳାଇ ଦେଇଥାନ୍ତି। ଅବଶ୍ୟ ମନଟା ବୁଝିପାରେ ନାହିଁ ଯେବେ ସ୍ୱାଭିମାନ ନିଜର ବିକେ, କ୍ଷଣସ୍ଥାୟୀ ସୁଖ ଆଶାରେ ନିଜକୁ ସମୟ ଆସିଲେ ସବୁ ପରଖେ। ଲୋକଙ୍କ ନିନ୍ଦାକୁ ଭୟ କରି କେବେ ବି ନିଜ ରାସ୍ତା ବଦଳାନ୍ତୁ ନାହିଁ, କାହିଁକି ନା ସଫଳତା ଲାଜରୁ ନୁହେଁ, ସାହସରୁ ମିଳିଥାଏ। ଦାୟିତ୍ୱବୋଧ ଶିଖାନ୍ତି ନାହିଁ, ସମୟ ଆଉ ପରିସ୍ଥିତି ଦାୟିତ୍ୱବାନ ବନେଇ ଦିଏ। କେବଳ ପାସ୍ କରିଗଲେ ବା ଡିଗ୍ରୀ ଅର୍ଜନ କରିଗଲେ ଶିକ୍ଷିତ କହନ୍ତି ନାହିଁ। ଯେଉଁ ଶିକ୍ଷା ସାହସ ଦେଖାଏ ନାହିଁ, ଯେଉଁ ଶିକ୍ଷା ସତ୍ ପଥରେ ଚାଲିବା ଶିଖାଏ ନାହିଁ, ସେ ପୁଣି କି ଶିକ୍ଷା? ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।